ହାଏ ଫ୍ରେଣ୍ଡସ୍, ଦେବସ୍ମିତା ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ମୁଁ ଆସିଛି ବର୍ତ୍ତମାନ ପ୍ରତିମାଙ୍କ ଘରକୁ, ମାନେ ଗୁଲୁର ପିଇସି ନାନୀ ଘରକୁ ପଖାଳ ଖାଇବା ପାଇଁ। ସେଇଟା ଆମ ଘର ପାଖରେ ବେଶୀ ଅଳ୍ପ ଦୂର ତ, ସେଥିପାଇଁ ସେ ପଖାଳ ଖାଇବାକୁ ଆସିଛି। କିନ୍ତୁ ତାଙ୍କର ଗରମ ଭାତ ରୋଷେଇ କରିଛନ୍ତି, କିନ୍ତୁ ମୋତେ ବେଶୀ ଟିକେ ପଖାଳ ଭାତ ଭଲ। ମୁଁ ପଖାଳ ଖାଇବାକୁ ଆସିଛି। ଦେଖୁନାହାନ୍ତି କେମିତି ସେଇଠି।
ଗୁଲୁ ବି ଖାଉଛି।
ଗୁଲୁର ଏଇଟା ଗୋଟେ ଛୋଟ ପଖାଳ ଖିଆ। ହଁ, ସିଏ ବି ଟିକେ ହାମ କରିଦବ ଯେମିତି ହାମ କରିଦେଲେ ଟିକେ ଓହ୍ଲେଇ ପଡ଼ ତଳକୁ, ଲେଉଟି ପଡ଼, ଲେଉଟି ପଡ଼। ସିଏ ଟିକେ ତା ପାଇଁ ଆଳୁ ଭଜା ହେଇଛି, ତାକୁ ଟିକେ ଆଳୁ ଭଜା ପଖାଳ ଭଲ।
କଇଁଆ।
କଇଁଆ ଖଟା।
ଖଟା କିଏ ଖାଇବା ଆସ। ମୁଁ ସବୁଠୁ ଭାତରେ ଟିକେ ଖଟା ପାଣି ଟିକେ ଚକଟିଲେ ଭାତଟା
ପଳେଇବ ଆପେ ଆପେ। ଆଜି ତ ସମ୍ବର ଦଶମୀ, ଆଇଁଷ ହବନି ଆମର।
କୋବି ତରକାରୀ ହେଇଛି।
କୋବି ତରକାରୀ ହେଇଛି, ସୋରିଷ ବଟା ଦିଆ ହେଇଛି। ଆଉ କଣ ହେଇଛି? ଆଳୁ ଭଜା ହେଇଛି, କୋବି ପତ୍ର ଗୋଟେ ଭଜା ହେଇଛି।
ଟମାଟୋ, ବାଇଗଣ, ଆଳୁ, ପିଆଜ ସବୁ ପଡ଼ିକି ଗୋଟେ ଭଜା।
କୋବି ଭଜା ହେଇଛି।
ଫୁଲ ଯୋଉ ଫୁଲକୋବିର ପତ୍ରଟା। ଆଉ ସବୁଠୁ ତ ଇଏ ବଢିଆ ଜାଣିଛ ମୋର।
ଆଉ ଗୋଟେ ଖଟା ପାଣି, ଆଉ ମାନେ ଗୋଟେ କଇଁଆ ଖଟା ଚକଟା ହେଇଛି।
ମୋର ସମସ୍ତେ ଜାଣିଦେଇଛନ୍ତି ମୋର ଖଟାଟା ନିହାତି ଦରକାର ଭାତରେ। ଆଉ ମୋ ଭାଉଜକୁ ଡାକିଲି, କହିଲି ଆସ ଭାରି, ପଖାଳଟା ଆଜି ଆମ ଘରେ ଖାଇଦବ।
ତାପରେ ଡ୍ରେନ୍ କାମ ହଉଛି ଯେ ଆଉ ଏପଟ ସେପଟ ହେଇପାରୁନୁ ଆମେ। ଡ୍ରେନ୍ କାମ ସେପଟେ ତିଆରି ଚାଲିଛି। ବୁଲ, ଟିକେ ପଖାଳ ଖାଇଦେ। ଦୌଡ଼ିକି ତଳକୁ ପଳେଇ ଆସ, ତଳକୁ ପଳେଇ ଆସ। ହଁ, ଡେଇଁ ଡେଇଁକି, ଡେଇଁ ଡେଇଁକି। ସିଏ କିନ୍ତୁ ତାକୁ ଥଣ୍ଡା ହେଇଛି, ସିଏ କହିଲା ମାମା ମୁଁ ପଖାଳ ଖାଇବି, ମୁଁ ଗରମ ଭାତ ଖାଇବିନି। ତାକୁ ଟିକେ ଆଳୁ ଭଜା ପଖାଳ ବେଶୀ ଭଲ ଲାଗୁଛି।
ଓଇ।
ଗୋଟେ ଆଳୁ ଭଜା ଖାଇଦବ ସେ। ଇସ୍।
ଆପଣଙ୍କ ଘର ଆଡ଼େ ବର୍ଷା ହେଇଛି କି?
ଥଣ୍ଡା। ଗୁଲୁ, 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 ଆଉ ଗୋଟେ, ଆଉ ଗୋଟେ, ଆଉ ଟିକେ ପଖାଳ ଖାଇଦବା।